ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ସ୍କାନ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଦିନର ପ୍ରମୁଖ ଖବରଗୁଡ଼ିକ କ'ଣ ରହିଛି ଏବଂ ଓଡ଼ିଆ ଖବରକାଗଜ ଗୁଡ଼ିକ କେଉଁ ଖବରକୁ ପ୍ରାଥମିକତା ଦେଇଛନ୍ତି ସେ ସମ୍ପର୍କରେ ବିଶ୍ଳେଷଣ କରିବା। ଆରମ୍ଭ କରିବା ଦୈନିକ ସମାଜର ପ୍ରଥମ ପୃଷ୍ଠାରୁ। ଦୈନିକ ସମାଜର ପ୍ରଥମ ଖବର ଯଦି ଦେଖିବା, ସର୍ବୋଚ୍ଚ ନ୍ୟାୟାଳୟ ରାଜନେତାଙ୍କର ଫୌଜଦାରୀ ମାମଲା ପ୍ରସଙ୍ଗ ଏବଂ ଉଚ୍ଚ ନ୍ୟାୟାଳୟ ଅନୁମତି ଦେଲେ ପ୍ରତ୍ୟାହାର, ଏ ଶୀର୍ଷକରେ ଖବରଟି ସ୍ଥାନ ପାଇଛି। ନବମ ଦଶମ ପାଇଁ ପରିଷଦର ବିକଳ୍ପ ପଦ୍ଧତି ଦୁଇ ପର୍ଯ୍ୟାୟରେ ପରୀକ୍ଷା ହେବ, ଏ ଖବରଟିକୁ ମଧ୍ୟ ସ୍ଥାନ ଦେଇଛି ଦୈନିକ ସମାଜ। ସେଭଳି ଭାବରେ ଦେଶ ବିଦେଶ ପୃଷ୍ଠା ଯଦି ଆମେ ଦେଖିବା, ଦୈନିକ ସମାଜର ପଞ୍ଚମ ପୃଷ୍ଠା, ତାହେଲେ ପ୍ରମୁଖ ଖବର ରହିଛି ରାଜ୍ୟଙ୍କ ହାତରେ ଓବିସି ତାଲିକା ପ୍ରସ୍ତୁତି କ୍ଷମତା ଦିଆଯାଉ, ଏ ନେଇକି ଯେଉଁ ଦାବି କରାଯାଇଛି ଇଏ ଏକ ପ୍ରମୁଖ ଖବର ହିସାବରେ ଏଠି ସ୍ଥାନ ପାଇଛି। ଏବଂ ଆଫଗାନିସ୍ତାନର ପରିସ୍ଥିତି ଅଣାୟତ୍ତ ଅନ୍ୟତମ ଅନ୍ତର୍ଜାତୀୟ ସ୍ତରରେ ଗୁରୁତ୍ୱପୂର୍ଣ୍ଣ ଖବର, ଏହାକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ସମାଜ ତାର ଦେଶ ବିଦେଶ ପୃଷ୍ଠାରେ। ସେଭଳି ଦୈନିକ ଧରିତ୍ରୀ ଉପରେ ଯଦି ଆମେ ନଜର ପକାଇବା, ଧରିତ୍ରୀର ପ୍ରମୁଖ ଖବର ରହିଛି ସିବଲଙ୍କ ଘରେ ବିରୋଧୀ ମେଳି। କଂଗ୍ରେସ ନେତା କପିଲ ସିବଲଙ୍କ ଘରେ ବିଭିନ୍ନ ରାଜନୈତିକ ଦଳର ନେତାମାନେ ଏକାଠି ହେବା ବା ତାଙ୍କର ଯେଉଁ ଡିନର ପାର୍ଟି ଥିଲା ସେଥିରେ ଯୋଗ ଦେବା, ଏ ଖବରଟିକୁ ଏକ ପ୍ରମୁଖ ଖବର ହିସାବରେ ଦୈନିକ ଧରିତ୍ରୀ ଏଠି ଉପସ୍ଥାପିତ କରିଛି। ଭୁଲ ତଥ୍ୟ ଦେଇ ଆର୍ଆଇ ନିଲମ୍ବିତ ହୋଇଛନ୍ତି ଏବଂ ମନ୍ତ୍ରୀଙ୍କ ପୁଅକୁ ସରକାରୀ ଜମି ଲିଜ୍ ପ୍ରସଙ୍ଗରେ ଏ ଖବରଟିକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ଧରିତ୍ରୀ ତାର ପ୍ରମୁଖ ଖବର ହିସାବରେ। ଏବଂ ଦୈନିକ ଧରିତ୍ରୀର ଜାତୀୟ ଏବଂ ଅନ୍ତର୍ଜାତୀୟ ପୃଷ୍ଠା ଯଦି ଆମେ ଦେଖିବା, ତାହେଲେ ରାଜ୍ୟ ପ୍ରସ୍ତୁତି କରିବେ ଓବିସି ତାଲିକା, 127ତମ ସମ୍ବିଧାନ ସଂଶୋଧନ ବିଲ୍ ଲୋକସଭାରେ ଗୃହୀତ, ଏ ଖବରଟି ମଧ୍ୟ ପ୍ରମୁଖ ଖବର ହିସାବରେ ଦୈନିକ ଧରିତ୍ରୀ ଏଠି ସ୍ଥାନ ଦେଇଛି। ଏବଂ କେହି ସୀମା ଲଙ୍ଘିବା ଅନୁଚିତ, 16କୁ ଘୁଞ୍ଚିଲା ପେଗାସସ୍ ଶୁଣାଣି, ସୋସିଆଲ ମିଡ଼ିଆରେ ସମାନ୍ତରାଳ ବିତର୍କ ନ ହେଉ, ସୁପ୍ରିମକୋର୍ଟଙ୍କର ଟିପ୍ପଣୀକୁ ପ୍ରମୁଖ ଖବର ହିସାବରେ ସ୍ଥାନିତ କରିଛି ଦୈନିକ ଧରିତ୍ରୀ। ଏବଂ ରାଜନୈତିକ ଦୃଷ୍ଟିରୁ କାଶ୍ମୀରରେ ରାହୁଲ ଉଠାଇଲେ ରାଜ୍ୟ ମାନ୍ୟତା ଦାବି, ଇଏ ମଧ୍ୟ ଏକ ପ୍ରମୁଖ ଖବର ହିସାବରେ ସ୍ଥାନ ଦେଇଛି ଦୈନିକ ଧରିତ୍ରୀ ଏଠି। ଦୈନିକ ସକାଳ ଉପରେ ଯଦି ନଜର ପକାଇବା, ସକାଳର ପ୍ରମୁଖ ଖବର ରହିଛି ବିଭିନ୍ନ ରାଜନୈତିକ ଦଳକୁ ସୁପ୍ରିମକୋର୍ଟଙ୍କର ତାଗିଦ, ଏବେ ନିଦରୁ ଉଠ, ରାଜନୈତିକ ଅପରାଧୀକରଣକୁ ନେଇକି ସୁପ୍ରିମକୋର୍ଟ କ୍ଷୁବ୍ଧ ହୋଇଛନ୍ତି, ଇଏ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର, ଏହାକୁ ସ୍ଥାନ ଦେଇଛି। ଏବଂ ସୀମା ନିର୍ଦ୍ଧାରଣ ପ୍ରକ୍ରିୟା ଶେଷ, ବାଜିଲା ପଞ୍ଚାୟତ ନିର୍ବାଚନର ଘଣ୍ଟି, ଏ ବି ରାଜନୈତିକ ଦୃଷ୍ଟିରୁ ଏକ ଗୁରୁତ୍ୱପୂର୍ଣ୍ଣ ଖବର, ଦୈନିକ ସକାଳ ତାକୁ ପ୍ରମୁଖ ଖବର ହିସାବରେ ସ୍ଥାନ ଦେଇଛି। ଅକ୍ଟୋବରରେ ପୁଣି ସାମୁଦ୍ରିକ ଝଡ଼ ଆଶଙ୍କା, ଗୋପାଳପୁର ଡପଲାର ବର୍ତ୍ତମାନ ଅଚଳ, ଏ ଖବରଟି ମଧ୍ୟ ଅନୁରୂପ ଭାବେ ଏକ ଗୁରୁତ୍ୱପୂର୍ଣ୍ଣ ଖବର, ଏହାକୁ ବି ସ୍ଥାନିତ କରିଛି ଦୈନିକ ସକାଳ ତାର ପ୍ରଥମ ପୃଷ୍ଠାରେ। ଏବଂ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଏଣିକି ବୀମାଭୁକ୍ତ ହେବ ସରକାରୀ ବସ୍ ଏବଂ ଦୁର୍ଘଟଣାରେ ମୃତାହତ ହେଲେ ମିଳିବ କ୍ଷତିପୂରଣ, ଇଏ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ସେହିଭଳି ବିଜେପିକୁ ପ୍ରଶଂସା ପୀଡ଼ା ଶୀର୍ଷକରେ ଖବରଟି ଦେଇଛି ଯେ ବିଭିନ୍ନ କାର୍ଯ୍ୟକ୍ରମରେ ଦେଶରେ ଓଡ଼ିଶା ମଡେଲ ସମ୍ପର୍କରେ ଚର୍ଚ୍ଚା ହେଉଛି। ଆବାସଠୁ ଆରମ୍ଭ କରିକି ଡ୍ରିଙ୍କ ଫ୍ରମ୍ ଟ୍ୟାପ୍କୁ ପ୍ରଶଂସା କରିଛନ୍ତି କେନ୍ଦ୍ର ନଗର ଉନ୍ନୟନ ମନ୍ତ୍ରୀ। ଏ କ୍ଷେତ୍ରରେ ରାଜ୍ୟ ବିଜେପିର ଆଭିମୁଖ୍ୟ ବା ରାଜ୍ୟ ବିଜେପିର ଅସୂୟା ଭାବକୁ ନେଇକି ଏ ଖବରଟି ରହିଛି। ଏବଂ ତରଳୁଛି ହିମପିଣ୍ଡ, ପାରାଦୀପକୁ ବିପଦ, ଇଏ ମଧ୍ୟ ଏକ ଜଳବାୟୁ ପରିବର୍ତ୍ତନ ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ଖବର, ଏହାକୁ ବି ସ୍ଥାନିତ କରିଛି ଦୈନିକ ସକାଳ ତାର ପ୍ରଥମ ପୃଷ୍ଠାରେ। ଦୈନିକ ସକାଳ ତାର ଦେଶ ବିଦେଶ ପୃଷ୍ଠା ଉପରେ ଯଦି ନଜର ପକାଇବା, ତାହେଲେ ପ୍ରମୁଖ ଖବର ହିସାବରେ ସ୍ଥାନ ଦେଇଛି ପେଗାସସ୍ ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ, ସୋସିଆଲ ମିଡ଼ିଆରେ ଚର୍ଚ୍ଚା ବନ୍ଦ କର। ଏହି ଖବରଟିକୁ ଅନ୍ୟାନ୍ୟ ଖବରକାଗଜ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ସ୍ଥାନିତ କରିଛନ୍ତି। ଏବଂ ଗୋଟିଏ ପଟେ ପେଗାସସ୍କୁ ନେଇକି ମାମଲା ବିଚାରାଧୀନ ଅଛି ଏବଂ ସୋସିଆଲ ମିଡ଼ିଆରେ ଯେଉଁ ବିତର୍କ ହେଉଛି ତାକୁ ନେଇକି କ୍ଷୁବ୍ଧ ହୋଇଛନ୍ତି ସୁପ୍ରିମକୋର୍ଟ, ଏ ଖବରଟିକୁ ମଧ୍ୟ ପ୍ରମୁଖ ଖବର ହିସାବରେ ରଖିଛି। କପିଲ ସିବଲଙ୍କ ଡିନର ପାର୍ଟିରେ ବିରୋଧୀ ଏକାଠି, ଗାନ୍ଧୀ ପରିବାରକୁ ଚେତାବନୀ ନା ଲକ୍ଷ୍ୟ 2024, ଇଏ ମଧ୍ୟ ଏକ ପ୍ରମୁଖ ରାଜନୈତିକ ଖବର, ଏହାକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ସକାଳ ଏଠି। ଏ ଖବର ମଧ୍ୟ ରାଜନୀତି ଦୃଷ୍ଟିରୁ ଗୁରୁତ୍ୱ ରଖୁଛି। ସେହିଭଳି ଦୈନିକ ସମ୍ବାଦ ଉପରେ ଯଦି ନଜର ପକାଇବା, ଦୈନିକ ସମ୍ବାଦର ପ୍ରମୁଖ ଖବର ରହିଛି ସମୁଦ୍ରରେ ବୁଡ଼ିଯିବ ପାରାଦୀପ, ସତର୍କ କରାଇଲା ନାସା, ଇଏ ମଧ୍ୟ ଜଳବାୟୁ ପରିବର୍ତ୍ତନ ଆଉ ଗୋଟେ ଦିଗକୁ ସୂଚାଉଛି ଏଠି। ଭିତ୍ତିଭୂମି ନାହିଁ, ଉଡ଼ାଣ ଘୋଷଣା, ଜୟପୁର ଉତ୍କେଲାରୁ ବିମାନ ଉଡ଼ାଣର ଲାଇସେନ୍ସ ନାହିଁ, ଏ ଖବରଟିକୁ ଦୈନିକ ସମ୍ବାଦ ତାର ଏକ ପ୍ରମୁଖ ଖବର ହିସାବରେ ସ୍ଥାନ ଦେଇଛି। ସ୍ମାର୍ଟ ସିଟି ଆସିବାକୁ ଡ୍ରମ୍ ବନ୍ଧା ଡଙ୍ଗା ରାଉରକେଲାର ଏ ଖବର ମଧ୍ୟ ସ୍ଥାନିତ କରିଛି ଦୈନିକ ସମ୍ବାଦ। ସେହିଭଳି ଦୈନିକ ସମ୍ବାଦର ଦେଶ ବିଦେଶ ପୃଷ୍ଠା ଯଦି ଆମେ ନଜର ପକାଇବା, ତାହେଲେ ପ୍ରମୁଖ ଖବର ହିସାବରେ ରହିଛି ସୁପ୍ରିମକୋର୍ଟ କ୍ଷୁବ୍ଧ ହୋଇଛନ୍ତି ଏବଂ 9ଟି ଦଳକୁ ଜରିମାନା, ପ୍ରାର୍ଥୀଙ୍କ ଅପରାଧିକ ମାମଲା ସାର୍ବଜନୀନ କରିନାହାନ୍ତି ଦଳଗୁଡ଼ିକ, ବିଚାରପତି ନିଯୁକ୍ତି ବିଳମ୍ବ ପାଇଁ ମଧ୍ୟ ବର୍ଷିଛନ୍ତି। ତେଣୁ ସର୍ବୋଚ୍ଚ ଅଦାଲତଙ୍କର ନିଷ୍ପତ୍ତି ସମ୍ପର୍କିତ ଏ ଖବରକୁ ସ୍ଥାନିତ କରାଯାଇଛି। ସିବଲଙ୍କ ନୈଶ ଭୋଜିରେ ଏକାଠି ହେଲେ ବିରୋଧୀ, ଇଏ ମଧ୍ୟ ରାଜନୀତି ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ଖବରଟିଏ ଯେ କଂଗ୍ରେସ ନେତୃତ୍ୱରେ ବିରୋଧୀ ଏକାଠି ହେଉଛନ୍ତି କି, ଏବଂ କପିଲ ସିବଲଙ୍କ ଘରେ ଯେଉଁ ଡିନର ପାର୍ଟି ହେଇଥିଲା ସେଠି ଏକାଧିକ ବିରୋଧୀ ଦଳର ନେତାମାନେ ଯୋଗ ଦେବା ଘଟଣାକୁ ଏଠି ବର୍ଣ୍ଣନା କରିଛି ଦୈନିକ ସମ୍ବାଦ ତାର ଏ ଖବରରେ।
ସେଭଳି ଦୈନିକ ପ୍ରଗତିବାଦୀ ଉପରେ ଯଦି ଆମେ ନଜର ପକାଇବା, ଦୈନିକ ପ୍ରଗତିବାଦୀର ପ୍ରମୁଖ ଖବର ରହିଛି ବିନା ବିରୋଧରେ ଓବିସି ବିଲ୍ ପାସ୍ ହୋଇଗଲା, ଶିବସେନାର ପ୍ରସ୍ତାବକୁ ବିଜୁ ଜନତା ଦଳର ସମର୍ଥନ। ଏ ଖବରଟିକୁ ପ୍ରଥମ ଖବର ହିସାବରେ ରଖିଛି। ଏବଂ କଂଗ୍ରେସ ଘରେ ବିଜେଡି କୁଣିଆ, ଏ ଶୀର୍ଷକ ଗୋଟିଏ ଖବର ମଧ୍ୟ ରଖିଛି ଯେ ସିବଲଙ୍କ ପାର୍ଟିରେ ପିନାକୀ ମିଶ୍ର ଏବଂ ଅମର ପଟ୍ଟନାୟକଙ୍କ ଉପସ୍ଥିତିକୁ ନେଇକି, ବିଜୁ ଜନତା ଦଳର ଦୁଇ ସାଂସଦଙ୍କର ଉପସ୍ଥିତିକୁ ନେଇକି ଏ ଖବରଟି ମଧ୍ୟ ସ୍ଥାନିତ କରିଛି ଦୈନିକ ପ୍ରଗତିବାଦୀ ତାର ହ୍ୟାଙ୍ଗର ଷ୍ଟୋରିରେ। ଏବଂ ଠିକ୍ ସମୟରେ ପଞ୍ଚାୟତ ଭୋଟ, ଅର୍ଥାତ୍ ପଞ୍ଚାୟତ ନିର୍ବାଚନ ପାଇଁ ଏକରକମ ଗୋଟେ ପ୍ରସ୍ତୁତି ଆରମ୍ଭ ହୋଇଛି, ତାର ଗୋଟେ ସୂଚନା ମଧ୍ୟ ରହିଛି ଏ ଖବରରେ। ସେହିଭଳି ପ୍ରଗତିବାଦୀର ଜାତୀୟ ଏବଂ ଅନ୍ତର୍ଜାତୀୟ ପୃଷ୍ଠା ଯଦି ଆମେ ଦେଖିବା, ତାହେଲେ ନୂଆ ଭାରିଆଣ୍ଟ ଯେକୌଣସି ସମୟରେ ଆସିପାରେ ଏବଂ କୋଭିଡ଼କୁ ନେଇକି ଏ ଖବରଟିକୁ ମଧ୍ୟ ପ୍ରମୁଖ ଖବର ହିସାବରେ ରହିଛି। ଏବଂ ସେହିଭଳି ଭାବରେ ଶତାବ୍ଦୀ ଶେଷ ସୁଦ୍ଧା ପାରାଦୀପ ଉପକୂଳ ଲୀନ ହେବ, ଏ ଖବରଟିକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ପ୍ରଗତିବାଦୀ ତାର ପୃଷ୍ଠାରେ। ଏବଂ ପଞ୍ଜାବ କଂଗ୍ରେସ ରାଜନୀତିକୁ ନେଇକି ମଧ୍ୟ ସିଧୁ ସମସ୍ୟା ସୃଷ୍ଟି କରୁଛନ୍ତି, ସୋନିଆଙ୍କ ନିକଟରେ ଅମରିନ୍ଦର ଫେରାଦ, ଏ ଖବରଟି ମଧ୍ୟ ଏକ ରାଜନୈତିକ ଦୃଷ୍ଟିରୁ ପଞ୍ଜାବ ରାଜନୀତିକୁ ନେଇକି ଏ ଖବରଟିକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ପ୍ରଗତିବାଦୀ। ସେଭଳି ଦୈନିକ ପ୍ରମେୟ ଯଦି ନଜର ପକାଇବା, ତାହେଲେ ହକି ଖେଳାଳିମାନେ ଓଡ଼ିଶା ଫେରିଛନ୍ତି। ଓଡ଼ିଶା ମହିଳା ଏବଂ ପୁରୁଷ ଦଳର ଯେଉଁମାନେ ରହିଥିଲେ ଓଡ଼ିଆ ହକି ଖେଳାଳି, ସେମାନଙ୍କୁ ସ୍ୱାଗତ କରାଯାଇଛି। ଅନ୍ୟମାନେ ମଧ୍ୟ ଏ ଖବରଟିକୁ ପ୍ରଥମ ପୃଷ୍ଠାରେ ସ୍ଥାନିତ କରିଛନ୍ତି। ଦୈନିକ ପ୍ରମେୟର ବଡ଼ ଖବର ଯଦି ଦେଖିବା ଯେ ରାଜନୀତି ହେବ ଅପରାଧୀମୁକ୍ତ, ପ୍ରାର୍ଥୀଙ୍କ ଅପରାଧିକ ରେକର୍ଡ ନ ଦର୍ଶାଇବା ମହଙ୍ଗା ପଡ଼ିଲା କିଛି ରାଜନୈତିକ ଦଳକୁ, ଏ ଖବରଟିକୁ ପ୍ରମୁଖ ଖବର ହିସାବରେ ରଖିଛି ଦୈନିକ ପ୍ରମେୟ। ଏବଂ ଶତାବ୍ଦୀ ଶେଷରେ ସମୁଦ୍ରରେ ବୁଡ଼ିଯିବ ପାରାଦୀପ, ଇଏ ମଧ୍ୟ ଅନୁରୂପ ଭାବେ ଏ ଖବରଟିକୁ ଅନ୍ୟାନ୍ୟ ଖବରକାଗଜ ଭଳି ଦୈନିକ ପ୍ରମେୟ ମଧ୍ୟ ପ୍ରଥମ ପୃଷ୍ଠାରେ ସ୍ଥାନ ଦେଇଛି। ଦୈନିକ ପ୍ରମେୟର ଦ୍ୱିତୀୟ ପୃଷ୍ଠା ଯଦି ଦେଖିବା ଦେଶ ବିଦେଶ ଖବର, ତାହେଲେ ପ୍ରମୁଖ ଖବର ରହିଛି 147 ଦିନ ପରେ ସର୍ବନିମ୍ନ ସଂକ୍ରମଣ, ଅର୍ଥାତ୍ କୋଭିଡ଼ ସଂକ୍ରମଣର ସ୍ଥିତିକୁ ଏଠି ଦର୍ଶାଉଛି। 7 ମାସ ପରେ ଚୀନରେ ସଂକ୍ରମଣ ବୃଦ୍ଧି ପାଇଛି, ୟାକୁ ମଧ୍ୟ ସୂଚିତ କରିଛି ଏ ଖବରଟି। ଏବଂ ପେଗାସସ୍ ପ୍ରସଙ୍ଗରେ ଆବେଦନକାରୀଙ୍କୁ ସୁପ୍ରିମକୋର୍ଟଙ୍କର ତାଗିଦ ଯେ ସୋସିଆଲ ମିଡ଼ିଆରେ ବିତର୍କ କର ନାହିଁ, ଏ ଖବରକୁ ମଧ୍ୟ ଅନୁରୂପ ଭାବେ ଅନ୍ୟ ଖବରକାଗଜ ଗୁଡ଼ିକ ସ୍ଥାନିତ କରିଛି ଏବଂ ଦୈନିକ ପ୍ରମେୟ ମଧ୍ୟ ଏହାକୁ ସ୍ଥାନିତ କରିଛି ପ୍ରମୁଖ ଖବର ହିସାବରେ। ମୋଟାମୋଟି ଭାବରେ ଇଏ ଥିଲା ଆଜି ଦିନର ପ୍ରମୁଖ ଖବର। ଏବଂ ରାଜନୈତିକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ଖବରଟି ଥିଲା ଯେ କପିଲ ସିବଲଙ୍କ ଘରେ ବିରୋଧୀ ନେତାଙ୍କର ଏକାଠି, ଏ ଖବରଟିକୁ ସମସ୍ତ ଖବରକାଗଜ ସ୍ଥାନିତ କରିଛନ୍ତି। ଓବିସି ବିଲ୍ ପାରିତ ହେଇଛି, ଏ ଖବର ମଧ୍ୟ ଅନୁରୂପ ଭାବେ ଏକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଏବଂ ଓଡ଼ିଶା ରାଜନୀତି ଦୃଷ୍ଟିରୁ ଯଦି ଦେଖିବା ଯେ ପଞ୍ଚାୟତ ନିର୍ବାଚନ ଠିକଣା ସମୟରେ ହେବାକୁ ଯାଉଛି, ଏ ପ୍ରକାର ଖବର ମଧ୍ୟ ସମସ୍ତ ଖବରକାଗଜ ଗୁଡ଼ିକ ପ୍ରଥମ ପୃଷ୍ଠାରେ ସ୍ଥାନିତ କରିଛନ୍ତି। ଏବଂ ଆଉ କିଛି ଖବର ରହିଛି ଓଡ଼ିଶା ରାଜ୍ୟ ବିଜେପିର ଆଭିମୁଖ୍ୟକୁ ନେଇକି ଏବଂ ଓଡ଼ିଶା ସରକାରଙ୍କୁ କେନ୍ଦ୍ର ସରକାର ବିଭିନ୍ନ ଯୋଜନାକୁ ନେଇକି ପ୍ରଶଂସା କରୁଥିବା ବେଳେ, ଓଡ଼ିଶା ମଡେଲକୁ ନେଇ ଚର୍ଚ୍ଚା କରୁଥିବା ବେଳେ ଓଡ଼ିଶା ବିଜେପି ଏଥିରେ ସହମତ ହୋଇପାରୁନି ବା ଓଡ଼ିଶା ବିଜେପି ହଜମ କରିପାରୁନି, ଏ ସଂକ୍ରାନ୍ତୀୟ କିଛି ଖବର ମଧ୍ୟ ଖବରକାଗଜରେ ସ୍ଥାନିତ ହେଇଛି। ମୋଟାମୋଟି ଭାବରେ ଇଏ ଥିଲା ଆଜି ଦିନର ପ୍ରମୁଖ ଖବର, ଯାହାକୁ ନେଇକି ଆମେ ବିଶ୍ଳେଷଣ କରୁଥିଲେ। ଏଠି ଶେଷ କରିବା ଆଜିର ନ୍ୟୁଜ୍ ସ୍କାନକୁ। ନମସ୍କାର।